ଆପଣ ବାବାଙ୍କ ନାଁରେ କ'ଣ କହିବାକୁ ଚାହିଁବେ?
ଭଙ୍ଗା ବାବାଙ୍କ ନାଁ ତାଙ୍କର। ଆଉ ଭଙ୍ଗା ବାବା ତାଙ୍କର ସମସ୍ତିଙ୍କର ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯାହାର ଝଡ଼ି ପଡ଼ୁଛି ବା ଉପୁଡ଼ି ପଡ଼ୁଛି, ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଆମେ ଏବେ ସେଇ ଭଙ୍ଗା ବାବାଙ୍କ ପାଖକୁ ଯିବା। ଆଉ ଭଙ୍ଗା ବାବା କ'ଣ ସେ ଔଷଧର ନାଁ କ'ଣ ଦେଉଛନ୍ତି ଆଉ କିପରି ଭାବେ ଲଗିଆ ହେବ, କିପରି ଭାବେ ତାର ପ୍ରସ୍ତୁତ କରାଯିବ, ସେଇ ବିଷୟରେ ଆମେ ବାବାଙ୍କଠୁ ବୁଝି ନେବା ଏବଂ ପ୍ରସ୍ତୁତ କରିବା। ସେ ଭଙ୍ଗା ବାବା ବ୍ୟକ୍ତି ଜଣକ ହେଉଛନ୍ତି, ବର୍ତ୍ତମାନ ସେ ଗଛରେ ତପସ୍ୟା କରୁଛନ୍ତି ବସିକି, ଦେଖିପାରୁଥିବେ। ସେ ଭଙ୍ଗା ବାବାଙ୍କ ମୁହଁଟି ଟିକେ ଦେଖେଇବେ। ଭଙ୍ଗା ବାବା ମୁହଁଟି ଦେଖନ୍ତୁ, ଏଠି ପୁରା ଦୃଶ୍ୟମାନ ହଉଛି। ଏ ଦେଖନ୍ତୁ, ଭଙ୍ଗା ବାବା ବର୍ତ୍ତମାନ ପାଇଁ ତପସ୍ୟାରେ ଅଛନ୍ତି। ଜୟ ଭଙ୍ଗା ବାବା କି ଜୟ, ଭଙ୍ଗା ବାବା କି।
ଉପରେ ଚଢିକି ମୁହଁଟା ନଉନି, ଫୋନ କଥା ବେଶୀ ଦିଅନି।
ଭଙ୍ଗା ବାବା ବର୍ତ୍ତମାନ ତପସ୍ୟାରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ବାଜପୁର ଗାଁର ଭଙ୍ଗା ବାବା ଇଏ ହଉଛନ୍ତି, ଗଛ ଉପରେ ତପସ୍ୟା କରୁଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ପାଣି ପକିଆ ହଉଛି। ସେ ଏବେ ତପସ୍ୟାରେ ଅଛନ୍ତି। ତପସ୍ୟା ଭଙ୍ଗ କଲେ ସେ ସବୁ ନଷ୍ଟ କରିଦେବେ। ବାବା ନମସ୍କାର ବାବା।
କଣ ହେଲା ବତ୍ସ?
ବାବା, ମୋର ଗୋଟେ ବହୁତ ବଡ ସମସ୍ୟା ଅଛି। ଉପୁଡ଼ି ପଡୁଛି ଆଉ ଝଡ଼ି ବି ପଡୁଛି ବାବା।
ମୋ ପାଖରେ ଏମିତି ଗୋଟେ ଔଷଧ ଅଛି, ଯାହାର ନାମ ବସନ୍ତ ଝାଳ ଶୃଙ୍ଗାର। ଯାଅ ବତ୍ସ, ସେଇ ଔଷଧଟା ନେଇକି ଆସ।
ଆସ। ଟିକେ
ନିଅନ୍ତୁ ବାବା।
ଏଠିକି ଆସ ବତ୍ସ। ତମ ସମସ୍ୟାର ଫଳ ଏବେ ମୁଁ ବାହାର କରିଦେଇଛି ବତ୍ସ, ନିଅ। ଏଇ ଜଡ଼ିବୁଟିର ନାଁ ହେଉଛି ବସନ୍ତ ରାଜ ଶୃଙ୍ଗାର ଧ୍ୱଜ। ଏଇ ଔଷଧରେ ନେଇ ବାବାଙ୍କ ନାଁ ସ୍ମରଣ କରି କରରେ ଡାକିଦବ। ଏଇଟା ବହୁତ ଡିମାଣ୍ଡ।
No, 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 no.
କହୁନଥିଲି, ମୋ ପୂର୍ବ ଗୁରୁ କହୁଥିଲି, 25 ବର୍ଷର ଯୌବନର ବାଳ ତମ ମୁଣ୍ଡରେ ପଳେଇ ଆସିବ।
ମୁଣ୍ଡରେ ବି ଗୋଟେ ବାଳ ନାହିଁ, ପାନିଆ ଚଳୁଛି ସାଇଁ ସାଇଁ।